ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିରୋଧରେ ବିଜେଡିର ବିକ୍ଷୋଭ।
ଦରଦାମ ବୃଦ୍ଧି ନେଇ ଆମ
ଡବଲ ଇଞ୍ଜିନ୍ ସରକାରରେ ଡବଲ ଦର ବୃଦ୍ଧି, ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ପେଟ୍ରୋଲ ଓ ଡିଜେଲର ଲଗାତାର ଅହେତୁକ ଦରବୃଦ୍ଧିକୁ ନେଇ ଆଜି ରାୟଗଡ଼ା ଜିଲ୍ଲା କପିଳାସ ଛକଠାରେ ବିଜୁ ଯୁବ ଛାତ୍ର ଓ ମହିଳା ଜନତା ଦଳ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେଡି ନେତାମାନେ କେନ୍ଦ୍ର ଓ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଉପରେ ତୀବ୍ର ଆକ୍ରମଣ କରି କହିଥିଲେ ଯେ ସରକାରୀ ନୀତିର ଫଳରେ ସାଧାରଣ ଲୋକଙ୍କ ଉପରେ ଦର ବୃଦ୍ଧିର ଭାର ଦିନକୁ ଦିନ ବଢ଼ି ଚାଲିଛି। ବିକ୍ଷୋଭ ସଭାରେ ଉଦ୍ବୋଧନ ଦେଇ ନେତାମାନେ କହିଥିଲେ ଯେ ଇନ୍ଧନ ଦରବୃଦ୍ଧିର ସିଧା ପ୍ରଭାବ ପରିବହନ, ଖାଦ୍ୟ ସାମଗ୍ରୀ ଓ ଦୈନିକ ଆବଶ୍ୟକୀୟ ପଦାର୍ଥର ମୂଲ୍ୟ ଉପରେ ପଡୁଛି। ଏହା ଫଳରେ ସାଧାରଣ ଓ ମଧ୍ୟବର୍ଗୀୟ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ସରକାର ଯଦି ତୁରନ୍ତ ଦରବୃଦ୍ଧି ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ବିଜେଡି ପକ୍ଷରୁ ଆହୁରି ବ୍ୟାପକ ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସାରକା, ବରିଷ୍ଠ ନେତା ବ୍ରଜସୁନ୍ଦର ନାୟକ, ସନ୍ତୋଷ କୁମାର ପାତ୍ର, କିଶୋର ପଣ୍ଡା, ରାମଚନ୍ଦ୍ର ପାଢ଼ୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ମହିଳା ନେତ୍ରୀ ଅନୁସୟା ମାଝୀ, ଛାତ୍ର ନେତା ବିନାୟକ ପୋଲାଇ, ଯୁବ ସଭାପତି ଉଦୟ ହେମ୍ରିକା, ଆଦିବାସୀ ନେତା ରାବଲା ମାଝୀ ଓ ସଦାରା ମଣ୍ଡାଙ୍ଗୀ ପ୍ରମୁଖ ଯୋଗଦେଇ ସରକାର ବିରୋଧରେ ସ୍ଲୋଗାନ ଦେଇଥିଲେ।
ବିଜେପି ସରକାର ଡାଉନ୍ ଡାଉନ୍। ବିଜେପି ସରକାର ଡାଉନ୍ ଡାଉନ୍। ଭାବରେ ହୁ ହୁ ହେଇ ବଢ଼ିଛି ପ୍ରତ୍ୟେକ ସ୍ତରରେ, ଗରିବ ଠାରୁ ଆସିକରି ଚାଷୀ ମୂଲିଆ ପର୍ଯ୍ୟନ୍ତ କି ପ୍ରକାର ଭାବରେ ହନ୍ତସନ୍ତ ହେଲେଣି। ଏଇ ଡବଲ ଇଞ୍ଜିନ୍ ସରକାର କି ପ୍ରକାର ଭାବରେ ହନ୍ତସନ୍ତ କରୁଛନ୍ତି। ଆଜି ଦର ବୃଦ୍ଧି କରୁଛି, ଡିଜେଲ, ପେଟ୍ରୋଲ ପ୍ରତ୍ୟେକ ମାସରେ କେତେ ଥର ବଢ଼ିଲାଣି। ଏବଂ ତାର ପ୍ରତିବାଦରେ ଆମେ ସମସ୍ତେ ବିକ୍ଷୋଭ କରୁଛୁ ଏବଂ ଆମର ମାନ୍ୟବର ବିରୋଧୀ ଦଳ ନେତା ତଥା ନବୀନ ପଟ୍ଟନାୟକ ନେତୃତ୍ୱରେ ସାରା ଓଡ଼ିଶାରେ ପ୍ରତ୍ୟେକ ତହସିଲ ପାଖରେ ଆମେ ବିକ୍ଷୋଭ ସହିତ ତାହା ଚେତାବନୀ ଦେଉଛୁ। ଆଗାମୀ ଦିନରେ ଏକଥା କେମିତି ଆଗକୁ ବଢ଼ିବ, ନହେଲେ ତାକୁ ଚେତାବନୀ ଦେବୁ।
ଗତ ନିର୍ବାଚନ ସମୟରେ ଯେଉଁ ଦରଦାମ ବୃଦ୍ଧି ହେଉଛି, ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଇଲେକ୍ସନ ସରିଲା ପରେ ଲଗାତାର 10 ଦିନ ଭିତରେ ଚାରିଥର ପେଟ୍ରୋଲ ଦର ବଢ଼େଇଛନ୍ତି ଏବଂ ଗ୍ୟାସ୍ ଦର ମଧ୍ୟ ବଢ଼ାଉଛନ୍ତି। ଲୋକ ରାସ୍ତା ଲାଇନ୍ ଲାଗୁଛନ୍ତି, ଗ୍ୟାସ୍ ମିଳୁନି, ପେଟ୍ରୋଲ ମିଳୁନି। ବହୁତ ପ୍ରକାର ଲୋକ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ସରକାର ଆସିଲା ପରେ ଲୋକ ପୁରା ଅପେକ୍ଷାରେ କରୁଛନ୍ତି। ପ୍ରତ୍ୟେକ ଦରଦାମ ବୃଦ୍ଧି ହେଇ ଚାଲିଛି। ଇଲେକ୍ସନ ସରିଲା ପରେ ସେମାନେ ଯେଉଁ ପୁଞ୍ଜିପତିମାନଙ୍କର ମନ ଖୁସି କରିବା ପାଇଁ ଲଗାତାର ଭାବରେ ଦରଦାମ ବୃଦ୍ଧି କରିକି ଜନସାଧାରଣଙ୍କୁ ହଇରାଣରେ ପକାଉଛନ୍ତି। ଜନସାଧାରଣ ଆଜି ରାଜରାସ୍ତାରେ ଗ୍ୟାସ୍ ପାଇଁ ଲାଇନ୍ ଲାଗୁଛନ୍ତି, ପେଟ୍ରୋଲ ପାଇଁ ଲାଇନ୍ ଲାଗୁଛନ୍ତି। ତାର ପ୍ରତିବାଦରେ ଜନତା ଦଳ ରାୟଗଡ଼ା ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ଯଦି ଦରଦାମ ବୃଦ୍ଧି କମ୍ ନ ହୁଏ, ତାହେଲେ ବିକ୍ଷୋଭ ଜାରି ରହିବ। ଦେଖୁଛନ୍ତି, ବର୍ତ୍ତମାନ ଲୋକମାନେ କିପରି ଭାବରେ ହାହାକାର ହେଉଛନ୍ତି। ନିଶ୍ଚିତ ଭାବରେ ପଞ୍ଚାୟତ ପୌର ନିର୍ବାଚନ ପ୍ରଭାବ ପଡ଼ିବ। ତାର ଉଚିତ ଜବାବ ଲୋକ ଦେବେ। ଯେଉଁ ବିଜେପି ସରକାର ଲୋକଙ୍କର ଡବଲ ଇଞ୍ଜିନ୍ ସରକାର ସରକାରକୁ କହୁଛି ଲୋକଙ୍କର ଉନ୍ନତି କରିବ, ସେ ଖାଲି ଲୋକଙ୍କୁ ହଇରାଣ କରିବା ପାଇଁ ଆସିଛନ୍ତି। ସେ ଜିନିଷ ଆପଣମାନେ ବୁଝିସାରିଲେଣି, ଜନସାଧାରଣ ମଧ୍ୟ ବୁଝିସାରିଲେଣି କିପରି ଭାବରେ ସେ ଜନସାଧାରଣଙ୍କୁ ବିଜେପି ସରକାର ସବୁବେଳେ ହଇରାଣ କରିକି ଦରଦାମ ବୃଦ୍ଧି କୁହନ୍ତୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।